ତ ଏଇଟା ରାଜାଙ୍କ ଘର। ତା ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମର ଟାଇମ୍ ହେଉଛି 3ଟା ହେଲାଣି। ତ ଆମେ ଯିବୁ ମାନେ ରଣପୁର ଯିବୁ ବାହାରିଛୁ। ଆମର ଆଜି ପ୍ଲାନ୍ ହେଇଛି ରଣପୁର ଯିବୁ ବୁଲିବା ପାଇଁ। ବୁଲିବା ପାଇଁ ମାନେ ମୋର ବଡ଼ ଭଉଣୀ ସେଠି ଗୋଟେ ରୁହେ, ଯେଉଁଟା ମୋ ବଡ଼ ବାପାଙ୍କ ଝିଅ। ତ ସେଠିକି ଆମେ ଯିବୁ। ତ ସେଠି ଯିବୁ ଆଉ ସେଠି ତ ଜାଣିଥିବେ ସମସ୍ତେ, ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ। ପୁରୀ ଜଗନ୍ନାଥ ମନ୍ଦିର ଯେମିତି, ସେଇ ଟାଇପ୍ର ରଣପୁରରେ। ତ ଜଗନ୍ନାଥ ମନ୍ଦିର ବୁଲିବୁ। ତାପରେ ସେଠି କୋଟଗଡ଼ ନା କୋଟପୁର କ'ଣ, ମୁଁ ଠିକ୍ ସେ ନାଁଟା ମୋର ମନେ ପଡ଼ୁନି, ଗୋଟେ ପାର୍କ ଅଛି କହୁଛନ୍ତି। ତ ମୁଁ କେବେ ଯାଇନି, ତ ସେଠି ଭାବୁଛି ଆମେ ଯିବୁ। ତ ଚେଷ୍ଟା କରିବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ତେବେ ଚାଲନ୍ତୁ ବାହାରିବା। ତ ମୁଁ ଏବେ ବାହାରି ପଡ଼ିଲି, ତ ଯିବା। ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି କେମିତି କ'ଣ ବୁଲାବୁଲି କରୁଛୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ତ ଏବେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଟା ଆମ ରଣପୁରରେ। ମୋତେ ଗହଳି ଆଉ କୁହନ୍ତୁନି ଜାଗାଟା। ତ ଏଇଟା ରାଜାଙ୍କ ଘର। ତା ଭିତରେ ତ ଫଟୋ ସୁଟ୍ ଫୁଟ୍ ହୁଏନି କି କ'ଣ ମୁଁ ଜାଣିନି ଭଲସେ, ତ ସେଥିପାଇଁ ମୁଁ ଅଳ୍ପ କିଛି ଫଟୋ ସୁଟ୍ କରିଦେଉଛି।
ଏବେ ଆସିକି ଆମେ ପହଞ୍ଚିଗଲୁ କୋଟଗଡ଼ ପାର୍କ। ତ ଏବେ ଆମର ସନ୍ଧ୍ୟା କେତେଟା, 6ଟା ହେଇଥିବ, କିନ୍ତୁ ରାତି ହେଇଗଲାଣି, ଅନ୍ଧାର ପୁରା ଦେଖାହେଉଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆର ଯିବା ପୂର୍ବରୁ ଟିକେଟ୍ କରିବାକୁ ପଡ଼ୁଛି। ତ ଜଣକା କେତେ ଟଙ୍କା ମୋର ମନେ ପଡ଼ୁନି, 20 ଟଙ୍କା ନା କ'ଣ ଏମିତି ଥିଲା, ଭୁଲିଗଲି। ତ ଛାଡ଼ନ୍ତୁ, ଏବେ ଆମେ ଭିତରକୁ ପଶୁଛୁ। ତ ମାନେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ତ ଭିତରକୁ ଭିତରୁ ତ ଅଛି। ଏଇଟା ତ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ତ ଏଇଠି ଆମର ଫଟୋ ସୁଟ୍ ଏମାନେ କରୁଛନ୍ତି। ତ ଟିକେ ଟିକେ ଭିଡ଼ିଓ ମୁଁ ବନଉଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଏତେ ବଡ଼ ଜାଗାଟା ବୁଲିବା ବହୁତ କଷ୍ଟ, ତ ମୁଁ ବୁଲି ପାରିବି କି ନାହିଁ ଭାବୁଛି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ। ଆଉ ଯଦି ଚାହୁଁଛନ୍ତି ଏଠିକି ଆସିବା ପାଇଁ, ଆସିବେ, ବହୁତ ବଢ଼ିଆ ଜାଗା। ତ ଆମ ଏଣ୍ଟ୍ରି କରୁ କରୁ ଆଗ ଫାଷ୍ଟ ଆମର ପେଟ ପୂଜା। ତ ଏଇଠି ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଟା ଆପଣ ଖାଇପାରିବେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବା ଚିପ୍ସ ଫିପ୍ସ ଯାହା ବି ଖାଇବେ ବସିକି। ତ ଏଠି ବହୁତ ଭଲ ହେଇଛି ବସିକି ଖାଇବା ପାଇଁ। ତ ଏଠି ଆମର ବସିକି ଟିକେ ଖିଆପିଆ ଚାଲିଛି। ଖାଇସାରିକି ଆମେ ପୁଣି ଚାଲିବୁ। ଆଉ ଏତେ ଗହଳି କୁହନ୍ତୁନି ସାଙ୍ଗମାନେ, ଯେମିତି ଗୋଟେ ମେଳା ପଡ଼ିଲେ ଯେମିତି ସବୁ ଯାଆନ୍ତିନି, ତ ପୁରା ସେଇ ଟାଇପ୍ର ବହୁତ ଲୋକ। ଆମେ ଏମିତିରେ ବି ସଣ୍ଡେରେ ଯାଇଥିଲୁ, ତ ସେଥିପାଇଁ ବୋଧେ ଗହଳିଟା ଅଧିକ ଥିଲା ମୁଁ ଭାବୁଛି। କିନ୍ତୁ ଏତେ ଲୋକ, ମୋତେ ଟିକେ ବୁଲିବା ପାଇଁ ଏତେ ଫ୍ରି ଲାଗୁନଥିଲା, ମୋତେ ଭଲ ଲାଗୁଥିଲା। ମୋତେ ଲାଗୁଥିଲା ଯେମିତି ମେଳା ମୁଁ ବୁଲିବାକୁ ଆସିଛି। ତ ଏମିତିରେ ବହୁତ ସୁନ୍ଦର ଭାବରେ ପାର୍କଟାକୁ ସଜେଇଛନ୍ତି। ତ ଏମିତିରେ ଆପଣମାନେ କିଛିଟା ଭିଡ଼ିଓ ଆଲବମ୍ ଫାଲବମ୍ ଦେଖିଥିବେ। ଫିଲ୍ମ ମଧ୍ୟ ଏଠି ସୁଟିଂ ହେଉଛି। ଏଠି ବହୁତ ସାରା ସିରିଏଲ୍, ସିରିଏଲ୍ ତ ନୁହଁ, ଆମର ଯାହା ଆଲବମ୍ କରୁଛନ୍ତି ଫିଲ୍ମ ତ ମୁଁ ଦେଖିଛି। ସେଥିପାଇଁ ମୁଁ ଏଠି କହିଲି ଯିବା ବୁଲିବା ପାଇଁ, ଯେହେତୁ ମୋ ଭଉଣୀ ଘର ପାଖରେ, ତ ସେଥିପାଇଁ ଆମେ ବୁଲିବା ପାଇଁ ଆସିଲୁ। ତ ଏଠି ଦେଖିପାରୁଥିବେ କେତେ ଲୋକ, ତ ଆପଣମାନେ ଦେଖୁଛନ୍ତି, କହିବି କ'ଣ ଆଉ। ସମସ୍ତେ ଖାଲି ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଉ ଗୋଟେ ଫଟୋ ବି ନିଜେ ବି ଉଠେଇ ପାରିବୁନି, ଏତେ ଲୋକ ଗୋଟେ ଜାଗାରେ ଉଠେଇବା ପାଇଁ ଲାଇନ୍ ଲାଗିବାକୁ ପଡ଼ୁଛି। ତ ଆମେ ଏମିତି ନର୍ମାଲ୍ ଆମେ ବୁଲିକି ଯିବୁ। ତ ମୁଁ ଆପଣମାନଙ୍କୁ ଟିକେ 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 ଦେଖେଇ ଦେଉଛି। ତ ବୁଲି ବୁଲି ତ ମୁଁ କୁଆଡ଼େ ବୁଲିବି ବି ନିଜେ ବି ମୁଁ ଜାଣିପାରୁନି। ମାନେ ବହୁତ ସାରା, ବହୁତ ବଡ଼ ଏରିଆଟା ରହୁଛି, ତ ଚାଲିବାକୁ ହିଁ ପଡ଼ିବ। ତ ଏମିତିରେ ବି ମୋତେ ଏତେ ଚଲାବୁଲା ପସନ୍ଦ ନୁହଁ, ତଥାପି ଟିକେ ଟିକେ ବୁଲି ବାଲିକି ଯିବା, ଯେହେତୁ ଆସିଛେ ଗୋଟେ ଜାଗାକୁ। ତ ମୁଁ ଆଉ ଉପରକୁ ଯିବି। ଆଉ ଉପର ଉପରେ ତ ଗଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଉପରକୁ ମୁଁ ଯାଉଛି।
ତା ଉପରେ ମଧ୍ୟ ସେମିତି ଅଛି, ପାଣି ଫାଣି ବି, ଝରଣା ଫରଣା ସିଷ୍ଟମ୍। ତ ସେଇଟା ବୋଧେ ଭିଡ଼ିଓ ମୁଁ କରିନି କ'ଣ। ତ ମୁଁ ଉପରକୁ ଆସିଲା ପରେ ତଳର ଭ୍ୟୁ ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ ଏରିଆଟାରେ ସେ ବନେଇଛନ୍ତି ଗୋଟେ ପାର୍କ, ବିରାଟ ବଡ଼ ପାର୍କ। ଯଦି ଆପଣମାନେ ଏଠିକି ଆସିନାହାନ୍ତି ତ ଆସନ୍ତୁ ନିଶ୍ଚିତ, ବହୁତ ଭଲ ଲାଗିବ। ଖାସ୍ କରି ଫଟୋ ସୁଟ୍ ଫୁଟ୍ ପାଇଁ, ରିଲ୍ସ ବା ଆପଣ ଆଲବମ୍ ଫାଲବମ୍ କରୁଛନ୍ତି ତ ଏଇଟା ପୁରା ବେଷ୍ଟ ଜାଗା। ବଢ଼ିଆ, ମାନେ ବଢ଼ିଆ ଲାଗୁଛି। ତ ଆମେ ରାତିରେ ଆସିଥିଲୁ, ଦିନରେ ତ ଆଉ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ସାର୍ ଆଉ ଶାଳୀ ଭିଣେଇ ଖେଳୁଛନ୍ତି। ତ ସାର୍ ଆଜି ପୁରା ଛୁଆ ହେଇଯାଇଛନ୍ତି। ତ ତା ସାଙ୍ଗରେ କିଏ ଖେଳିବାକୁ ରାଜି ନଥିଲେ, ବାଧ୍ୟ ହେଇକି ସାର୍ ଗଲେ ଖେଳିବା ପାଇଁ। ଆମେ ତ କିଏ ଗଲୁନି। ତ କହିଲେ, ହଉ, ସେ ପିଲାଟା ଏକୁଟିଆ କ'ଣ ଖେଳିବ, ଚାଲ ମୁଁ ଖେଳିବି, କିନ୍ତୁ ଦେଖୁଥିବେ ଆଉ ସିଏ କେଡ଼େ ବଡ଼, କିଏ କେଡ଼େ ବଡ଼। ଆଉ ତାପରେ ଏଇଠି ସାର୍ଙ୍କୁ ମୁଁ କହିଲି, ଏଇଠି ଟିକେ ଖସିଲ। ତ ସାର୍ ଯାଇଛନ୍ତି ଖସିବା ପାଇଁ। ତ ଦେଖିପାରୁଥିବେ କେମିତିଆ ଛୁଆଙ୍କ ଭଳିଆ ହେଉଛନ୍ତି। ତ ଗୋଟେ ଏନ୍ଜୟ ଆଉ ଲାଇଫ୍ରେ ଆଉ କ'ଣ ଅଛି, ଏମିତି ହିଁ ଏନ୍ଜୟ କରିବା କଥା। ତ ଏଇଠି ଟିକେ ତାଙ୍କର ଏକ୍ସରସାଇଜ୍, ଏଇଟା ବି ଟିକେ ଟ୍ରାଏ କରିଦେବେ। ସେ ସବୁ ଟିକେ ଟିକେ ଟ୍ରାଏ କରି କରି ଘରକୁ ଆସିବେ। ତାପରେ ଆମେ ଏଠି ଟିକେ ଚାଟ୍ ଖାଇଲୁ। ଚାଟ୍ଟା ତ ବହୁତ ଟେଷ୍ଟି ଥିଲା। ଚାଟ୍ ଖାଇକି ଭଉଣୀ ଘରେ ପଶିକି ପୁଣି ଆମେ ବାହାରିବୁ।
ଆରେ, କ'ଣ ତୁ ଘୋଡ଼ି ହେଇକି କ'ଣ ତୁ ଫୋନ୍ ଦେଖୁଛୁ? ହଁ, ନେ ତ ଚକୋଲେଟ୍। ଲାବୁ, ହାଇ ହାଇ କରିଦେଲୁ। ହ୍ୟାଲୋ। ଆମେ ଖାଲି ହାଇ, ଆମେ ଗଲୁ ଜଗନ୍ନାଥ ମନ୍ଦିର ଆଉ କ'ଣ ସେଟା କୋଟଗଡ଼ ନା କୋଟପୁର, ସେଇଟା ବୁଲିବାକୁ ଗଲୁ। ଓଇ, ହାଇ କରୁନୁ।
ତ ଭଉଣୀ ଘର ଆମେ ବାହାରିକି ଏବେ ଆମେ ରାସ୍ତାରେ ଅଛୁ, ଖାଇବା ନେଇକି ଯିବୁ ଢାବାରୁ। ତ ଏମିତିରେ ରାତି ଆମର ଏବେ 10ଟା ହେଇଯିବଣି। ତ ସେଥିପାଇଁ ଆମେ ଭାବିଲୁ ବାହାରୁ ଖାଇବା ନେଇଯିବା, ଘରେ ଯାଇକି ବନେଇକି ଖାଇବାଟା ଘରେ ବନେଇକି ଖାଇହେବ ତ, କିନ୍ତୁ ଟିକେ ନନଭେଜ୍ ଖାଇବା ପାର୍ଟି ନା ଆମେ, ତ ନନଭେଜ୍ ନହେଲେ ଟିକେ ଭଲ ଲାଗିବନି। ତ ଭାବିଲୁ ଏଠି ଟିକେ ଚିକେନ୍ ଆଉ ପରଟା ଫରଟା ନେଇଯିବା। ତ ପାର୍ସଲ୍ କରିକି ନେଇଯିବୁ, ଘରେ ହିଁ ଖାଇବୁ। ତ ଚିକେନ୍ ଆଉ ପରଟା। ତ ଏଇଠି ଗୋଟେ ଷ୍ଟାଇଲ୍ର ପରଟା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖିବି। ଫାର୍ଷ୍ଟ ଟାଇମ୍ ପାଇଁ ପରଟାଟା ଦେଖିଲି ଏମିତି କରନ୍ତି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପରଟା ସେକି ସାରିଲା ପରେ ସେ ତେଲରେ ହିଁ ଛାଣୁଛନ୍ତି ପରଟାଟାକୁ। ତ ଚଳିବ, ଏତେ ବି ଟେଷ୍ଟ ଖରାପ ନଥିଲା, ଭଲ ଥିଲା। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ପରଟା ଯଦି ଏମିତି କରିକି ଚାହୁଁଛନ୍ତି, ତ ଏ ଭିଡ଼ିଓରେ ଯେମିତି ଦେଖିଛେ, ତ ସେମିତି ପରଟା ଘରେ ଟ୍ରାଏ କରନ୍ତୁ, ଖାଇବେ, ବହୁତ ଭଲ ଲାଗିବ ଗରମ ଗରମ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ମୋର ଛୋଟିଆ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।